ସଙ୍କଟ ସମୟରେ ମାନବିକତାର ଏକ ନିଆରା ଉଦାହରଣ ସାଜିଛନ୍ତି ଯୁବ ସମାଜସେବୀ ସତ୍ୟାନନ୍ଦ ରାଉତ। ସଙ୍କଟରେ ସାଜିଲେ ଦେବଦୂତ, ମଣିଷ ପାଇଁ ଛିଡ଼ା ହେଲା ମଣିଷ। ସତ୍ୟାନନ୍ଦଙ୍କ ଆଗରେ ହାର ମାନିଲା ବନ୍ୟା ଜଳ, ବୁଡ଼ିଗଲା ବିପଦ, ଜିତିଗଲା ମାନବିକତା। ଭାସି ଯାଉଥିବା ଆଶା ଭିତରେ ସେ ସାଜିଛନ୍ତି ଦେବଦୂତ। ସତ୍ୟାନନ୍ଦଙ୍କ ସାହସ ଓ ସେବା ଆଗରେ ଆଜି ହାର ମାନିଛି ଛାତି ଉଚ୍ଚାର ବନ୍ୟା ଜଳ। ମଣିଷ ହିଁ ଆଜି ଚିହ୍ନିଛି ମଣିଷକୁ। ତାଙ୍କର ଏ ନିସ୍ୱାର୍ଥପର ସେବା ଓ ତ୍ୟାଗ ପାଇଁ ଆଜି ଗୁଞ୍ଜରିତ ହେଉଛି ଗୋଟିଏ ସ୍ୱର। ପ୍ରଳୟଙ୍କରୀ ବନ୍ୟା, ଚାରିଆଡ଼େ ଜଳାର୍ଣ୍ଣବ, କିନ୍ତୁ ସଙ୍କଟ ସମୟରେ ମାନବିକତାର ଏକ ନିଆରା ଉଦାହରଣ ସାଜିଛନ୍ତି ଯୁବ ସମାଜସେବୀ ସତ୍ୟାନନ୍ଦ ରାଉତ। ନିଜ ପାଇଁ ତ ସମସ୍ତେ ନିଜେ ଜିଅନ୍ତି, କିନ୍ତୁ ଅନ୍ୟର ଆଖିରୁ ଲୁହ ପୋଛିବାରେ ଯେଉଁ ଆନନ୍ଦ ଥାଏ, ତାହା ସତ୍ୟାନନ୍ଦ ବାବୁ ପ୍ରମାଣ କରି ଦେଖାଇଛନ୍ତି। ଟଙ୍କା ପଇସା, ଧନ ସମ୍ପତ୍ତି ନୁହେଁ, ବରଂ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟାଇବା ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ବନ୍ୟାର କରାଳ ରୂପ ଏବେ ବି ଜାରି ରହିଛି। ସପ୍ତାହେ ବିତି ଯାଇଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ତଳିଆ ଅଞ୍ଚଳର ଅନେକ ଗାଁ ଏବେ ପାଣି ବି ପାଣି ଘେରରେ ରହିଥିବା ବେଳେ ଜଳବନ୍ଦୀ ଲୋକଙ୍କ ଦୁର୍ଦ୍ଦଶାର ସୀମା ପାର କରିଛି। ଏ କଠିନ ସମୟରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଯୁବ ସମାଜସେବୀ ସତ୍ୟାନନ୍ଦ ରାଉତ। ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସିଛି ବନ୍ୟାର ସଙ୍ଗୀନ ଚିତ୍ର। ବନ୍ୟା ଆସିବାର 7 ଦିନ ବିତି ଯାଇଥିଲେ ବି ଲୋକଙ୍କ ଦୁଃଖ ହଟିନାହିଁ। ବିଶେଷ କରି ତିହିଡ଼ି ବ୍ଲକର ଗୋବିନ୍ଦପୁର, ବାରସର, ଶ୍ୟାମସୁନ୍ଦରପୁର, କାମପଡ଼ା ଓ ବାର ପଞ୍ଚାୟତର ବିଭିନ୍ନ ଗ୍ରାମ ଏବେ ବି ବନ୍ୟା ପାଣିରେ ଘେରି ରହିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ଏଭଳି ସଙ୍କଟଜନକ ପରିସ୍ଥିତିରେ ଜଳବନ୍ଦୀ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ସ୍ଥାନରେ ପହଞ୍ଚିଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ସମାଜସେବୀ ସତ୍ୟାନନ୍ଦ ରାଉତ। ନିଜ ଟିମ୍ ସହ ସେ ଗୋବିନ୍ଦପୁରରେ ପହଞ୍ଚି ପଞ୍ଚାୟତର ପୈତିପୁର, ଓରାଳିବିନ୍ଧା, କଉଜୁଡ଼ି, ହଂସପାଟ, ସାଲପୁର, କୁଆରଚତର, ଗୋବିନ୍ଦପୁର ଓ କୃତିବାସପୁର ଭଳି ପ୍ରଭାବିତ ଗାଁଗୁଡ଼ିକୁ ପରିଦର୍ଶନ କରିଥିଲେ। ସେଠାରେ ବନ୍ୟା ପ୍ରଭାବିତ ପରିବାରଙ୍କ ସମସ୍ୟା ପଚାରି ବୁଝିବା ସହ ସେମାନଙ୍କୁ ଅଟା, ବିସ୍କୁଟ ଓ ପାନୀୟ ଜଳ ଭଳି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହା ସହ ଅଞ୍ଚଳରେ ତୁରନ୍ତ ସରକାରୀ ସହାୟତା ପହଞ୍ଚାଇବା ପାଇଁ ସେ ତିହିଡ଼ି ବିଡିଓ ଏବଂ ତହସିଲଦାରଙ୍କ ସହ ଆଲୋଚନା କରିବା ସୂଚନା ମିଳିଛି। ଉପସ୍ଥିତ କଂଗ୍ରେସ ନେତା ଦିଲ୍ଲୀପ ବିଶ୍ୱାଳ, ଗୋରାବାବୁ ସାହା, ଶଶିକାନ୍ତ ନାୟକ, ସନ୍ନ୍ୟାସୀ ବାରିକ, ବଟକୃଷ୍ଣ ନାୟକ, ସୁଶାନ୍ତ ସ୍ୱାଇଁ, ଦୀପକ ଭୋଇ ଓ ପୃଥ୍ୱୀରାଜ ନାୟକ, ସ୍ଥାନୀୟ ପ୍ରତିନିଧି ଗୋବିନ୍ଦପୁରର ସମିତି ସଭ୍ୟ କୈଳାସ ମାଝୀ, ଦିଗମ୍ବର ବିଶ୍ୱାଳ, ଶଙ୍କର୍ଷଣ ମାଝୀ, ଉପେନ୍ଦ୍ର ବାରିକ ଏବଂ ଉତ୍କଳ ମହାନ୍ତି ସମସ୍ତେ ମିଶି ଜଳବନ୍ଦୀ ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ନିରନ୍ତର ପ୍ରଚେଷ୍ଟା ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ କେବେ ଏହି ଜଳବନ୍ଦୀ ଅଞ୍ଚଳଗୁଡ଼ିକରେ ବ୍ୟାପକ ସରକାରୀ ରିଲିଫ ଓ ସହାୟତା ପହଞ୍ଚାଉଛନ୍ତି।
ପୁର ପଞ୍ଚାୟତର ବା ଓରାଲି ବିନ୍ଧାର ଠାରେ ଅଛି। ଲୋକ 7 ଦିନ ପରେ ବି ପାଣି ଘେରରେ ଅଛନ୍ତି। ଆପଣଙ୍କର ରାସ୍ତା ସମସ୍ୟା ଯାହା ଦେଖୁଛନ୍ତି, ଚାଷ ସମ୍ପୂର୍ଣ୍ଣ ଭାବରେ ବର୍ଷକର ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ସରକାରକୁ ନିବେଦନ କରିବି, 2 ଦିନ ହେଲା ରନ୍ଧା ଖାଦ୍ୟ ଆସିକି ପହଞ୍ଚିଛି, 200 ଗ୍ରାମ ଲେଖା ଚୁଡ଼ା ପହଞ୍ଚୁଛି। ତାର ସମସ୍ୟାର ସମାଧାନ ନୁହେଁ। ଯାହା ଦରକାର ସରକାର ପାଇଁ ମଜୁଦ ଅଛି। ନିଜେ ବିଡିଓ, ତହସିଲଦାର ପୁରା ଗୋଟେ ଟିମ୍ କରି ନିଜେ ତଦାରଖ କରି ନିଜେ ପହଞ୍ଚିବା ଦରକାର। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛନ୍ତି ଭୁଟୁ ଭୁଟୁ ମାଧ୍ୟମରେ, ଏଠି ପହଞ୍ଚିବା ଦରକାର। ଗୋବିନ୍ଦପୁର ସ୍ଥିତି ପରୀକ୍ଷିବା ଦରକାର, ଗ୍ରାଉଣ୍ଡ ଜିରୋକୁ ଆସିବା ଦରକାର। ନ ଆସିଲେ ଜାଣିପାରିବେନି ଲୋକ କୋଉ ପରିସ୍ଥିତିରେ ଅଛନ୍ତି। ଦୀର୍ଘ 7 ଦିନ ପରେ ବି ଲୋକ ଆଜି ପାଣି ଘେରରେ ଅଛନ୍ତି। ଲୋକଙ୍କ ସାପ ବେଙ୍ଗ ଯୋଉଭଳିଆ ସନ୍ଧାନ ହେଲେ ଯାହା ଅବସ୍ଥା, ଆପଣ ଏଠି କୁମ୍ଭୀର ଭୟ ମଧ୍ୟ ଅଛି। ଯୋଉଭଳିଆ ଅବସ୍ଥାରେ ଅଛନ୍ତି ଆପଣ କହିଲେ ନ ସରେ। ଛୁଆ ସ୍କୁଲ ଅଛି କିନ୍ତୁ ପାଠ ପଢି ପାରୁନାହାନ୍ତି। ତାକୁ ମଧ୍ୟ ସମାଧାନ କରିବାର ସମୟ ଆସିଛି। ଆମେ ଦୀର୍ଘ 80 ବର୍ଷ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତ ବର୍ତ୍ତମାନ ପ୍ରଦାନ କରିବୁ ଅଗଷ୍ଟ 15ରେ, କିନ୍ତୁ ଆମର ଅବସ୍ଥା, ଆମେ ଏ ଦେଶର ଛୁଆ ନାଗରିକ, ଏ ରାଜ୍ୟର ନାଗରିକ, ଏ ନିର୍ବାଚନ ମଣ୍ଡଳୀ ଆମେ ନାଗରିକ, ଆମେ ଏ ସ୍ଥିତିରେ ଅଛୁ ଯୋଉଟା କି ଗୋଟେ ବିକାଶ କଥା, ମନ୍ତ୍ର କଥା କହୁଛନ୍ତି ଡବଲ ଇଞ୍ଜିନ ସରକାର, ଏପର୍ଯ୍ୟନ୍ତ ବିକାଶ କଥା ପହଞ୍ଚି ପାରୁନି, ଯୋଉଥିପାଇଁ ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁନି। ରାସ୍ତାଟିର ଅବସ୍ଥା ଆପଣ ନିଜେ ନିଜେ ଗ୍ରାଉଣ୍ଡ ଜିରୋ ଦେଖୁଥିବେ, ଆପଣମାନେ ଅନୁଧ୍ୟାନ କରନ୍ତୁ। ଏକଥା ମଧ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଦରକାର, ବିଡିଓକୁ, ତହସିଲଦାରଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ଦରକାର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।